ଆମେ ସରକାରଙ୍କୁ ଗୁହାରି କରୁଛୁ, ଆମର ଚତୁର୍ଥୀ ଦାବି ଆପଣ ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ପୁଣି ସେ ଲକ୍ଷାଧିକ ଶିକ୍ଷକ ଆପଣଙ୍କର ଏ ରାଜଧାନୀକୁ ଅଖଚକ ବନ୍ଦ କରିଦେବେ। ତେଣୁକରି ଆପଣଙ୍କୁ ଆମେ ଗୁହାରି କରୁଛୁ, ଯଥାଶୀଘ୍ର ଆମର ଏଇ ଦୁଇଟି ଦାବିକୁ ଶୀଘ୍ର ପୂରଣ।
ସଂଘଙ୍କ ଆନ୍ଦୋଳନ ବେଳେ ନିଜେ କଥା ଦେଇଥିଲେ ଯେ ଆମ ସରକାର ଆସିଲେ ଏଇ ଦାବି ନିଶ୍ଚିନ୍ତ ପୂରଣ ହେବ। ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଗ୍ରେଡ୍ ପେ ଆଧାରରେ ଦରମା ପ୍ରଦାନ କରାଯାଉଛି, ସେଥିରୁ ଏକ ଟଙ୍କା ବି ଅଧିକ ଦିଅନ୍ତୁ ନାହିଁ।
ହିମାଂଶୁ ଭୂଷଣ ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଦୀର୍ଘ 31 ଦିନ ହେଲା ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛୁ। ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟକୁ ଆମେ ବିଦ୍ୟାଳୟର କାର୍ଯ୍ୟକ୍ରମ ଯାହା ଅଛି ତାକୁ ନେଇଛୁ ଏବଂ ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ସ୍ତରରେ ଭାଗ ହୋଇ ନିଜର କାର୍ଯ୍ୟକ୍ରମକୁ ସାରି ଏଇଠି ଆସିକରି ବିଭିନ୍ନ ଜିଲ୍ଲାର ନେତୃମଣ୍ଡଳୀ ତଥା କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଇଠିକୁ ଆସିଛୁ ଏବଂ ଆମେ ସରକାରଙ୍କୁ ଗୁହାରି କରୁଛୁ, ଆମର ଚତୁର୍ଥୀ ଦାବି ଆପଣ ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ଯେମିତି ପୂର୍ବରୁ ଲକ୍ଷାଧିକ ଶିକ୍ଷକ ରାଜରାସ୍ତାରେ ଆସିଥିଲେ ଏବଂ ଆଗାମୀ ଦିନରେ ଯଦି ଏଇଟା କରିବେ ନାହିଁ, ପୁଣି ସେ ଲକ୍ଷାଧିକ ଶିକ୍ଷକ ଆପଣଙ୍କର ଏ ରାଜଧାନୀକୁ ଅଖଚକ ବନ୍ଦ କରିଦେବେ। ତେଣୁକରି ଆପଣଙ୍କୁ ଆମେ ଗୁହାରି କରୁଛୁ, ଯଥାଶୀଘ୍ର ଆମର ଏଇ ଦୁଇଟି ଦାବିକୁ ଶୀଘ୍ର ପୂରଣ।
ବିଗତ ସରକାରରେ 25 ବର୍ଷ ହେଇଗଲା, ଆମର ଚାକିରି ମଧ୍ୟ 25 ବର୍ଷ ହେଇଗଲା, କିନ୍ତୁ ସେ ସରକାର ଆମକୁ ଯେଉଁ ଶୋଷଣ ନୀତି କରି ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଶୋଷଣ କରି କରି ଆମକୁ ଲାଷ୍ଟ ପର୍ଯ୍ୟନ୍ତ ସେଇ 2200 ଗ୍ରେଡ୍ ପେରୁ 2201 ମଧ୍ୟ ହେଲା ନାହିଁ। କିନ୍ତୁ ତାପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରକାର ବଦଳିଲା, ସରକାର ବଦଳିବା ଆଗରୁ ଏବେକାର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳର ନେତା ଥିଲାବେଳେ ସେ ଏଇ ରାଜରାସ୍ତାରେ ଏଇ ଶିକ୍ଷକ ସଂଘଙ୍କ ଆନ୍ଦୋଳନ ବେଳେ ନିଜେ କଥା ଦେଇଥିଲେ ଯେ ଆମ ସରକାର ଆସିଲେ ଏଇ ଦାବି ନିଶ୍ଚିନ୍ତ ପୂରଣ ହେବ। ଆପଣଙ୍କର 6 ବର୍ଷ ଠିକା କାର୍ଯ୍ୟକାଳ, ଯେଉଁଟାକି 2001 ମସିହାରେ ମାତ୍ର 50 ଟଙ୍କା ଲେଖା ଦିନକୁ ମାସିକ 1500 ଟଙ୍କା ପାରିତୋଷିକରେ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ କାମ କରି ଅଦ୍ୟାବଧି 25 ବର୍ଷ ସରିଗଲା। ଅନ୍ୟ ଡିପାର୍ଟମେଣ୍ଟରେ ସବୁ 6 ବର୍ଷ ଗଣନା କରି ତାଙ୍କର ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଗଲା, କିନ୍ତୁ ଏଇ କୁତ୍ସିତ ପ୍ରଥା ଆମର କେବଳ ପ୍ରାଥମିକ ଶିକ୍ଷକମାନଙ୍କର ଅଛି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସେଇ 6 ବର୍ଷ ଠିକା କାର୍ଯ୍ୟକାଳକୁ 2001 ମସିହାରୁ ଗଣନା କରନ୍ତୁ ଏବଂ 22ଟି ରାଜ୍ୟରେ, ବିଜେପି ଶାସିତ ରାଜ୍ୟଗୁଡ଼ିକରେ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଗ୍ରେଡ୍ ପେ ଆଧାରରେ ଦରମା ପ୍ରଦାନ କରାଯାଉଛି, ସେଥିରୁ ଏକ ଟଙ୍କା ବି ଅଧିକ ଦିଅନ୍ତୁ ନାହିଁ, ଏଇଟା ଆମେ କହୁଛୁ। ଅନ୍ୟମାନେ ଯାହା ପାଉଛନ୍ତି ଅନ୍ୟ ଜିଲ୍ଲାରେ, ବିଜେପି ଶାସିତ ରାଜ୍ୟମାନଙ୍କରେ, ଆମେ ମଧ୍ୟ ସେଇ ଓଡ଼ିଶାରେ ସେଇ ଦାବି ରଖୁଛୁ। ହେ ମାନ୍ୟବର ଲୋକପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସରକାର ନିହାତି ଆମକୁ ନ୍ୟାୟ ଦେବେ ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ମୁହଁରେ ହସ ଫୁଟେଇବେ ବୋଲି ଆମେ ଆଶା କରୁଛୁ।